ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କୋଚିଂ ସେଣ୍ଟରକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟରେ ଥିବା ସୁଶିଷ୍ୟ ଉପମନ୍ୟୁର ସମସ୍ତ ପ୍ରଶ୍ନ ଉତ୍ତରକୁ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାଖ୍ୟା ସହିତ ଆମେ ଆଲୋଚନା କରିବା। ତ ଯାହାର ଡାଉଟ୍ ବି ଥିବ, ତାର ଡାଉଟ୍ ବି କ୍ଲିୟର କରିବା। ତେଣୁ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ଆମର ପ୍ରଥମ ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ନିଜ ଭାଷାୟା ପ୍ରଶ୍ନାୟ ବାକ୍ୟତ୍ରୟଣ ଉତ୍ତରଂ ଲିଖିତ। ଯେ ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। 1 ନମ୍ବର କ ହେଉଛି, ଉପମନ୍ୟୁ କଥଂ ଗୁରବେ ସର୍ବ୍ୟ ଭକ୍ଷ୍ୟଂ ନିବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ନା, ତାର ଉତ୍ତର ହେଉଛି, ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ଅର୍ଜନ କରି କେମିତି ଥିଲେ ନା ହୃଷ୍ଟପୁଷ୍ଟ ଥିଲେ। ଗୁରୁଙ୍କୁ ସମର୍ପଣ ନକରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ନିମିତ୍ତ ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ, ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟକୁ ଗୁରୁଙ୍କୁ ସମର୍ପଣ କରିଥିଲେ। ଖ, ନୈତତ୍ ନ୍ୟାୟମ ଇତି ଗୁରୋ କଥନସ୍ୟ କୋ ଅଭିପ୍ରାୟ? ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କର ଉକ୍ତିର ଉଦ୍ଦେଶ୍ୟ କ'ଣ ଥିଲା? ନୈତତ୍ ନ୍ୟାୟମ ମାନେ ଏହା ନ୍ୟାୟସଙ୍ଗତ ନୁହେଁ, କାହିଁକି ଗୁରୁ ଏକଥା କହିଥିଲେ? ନା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟଗୁଡ଼ିକ ଗୁରୁଙ୍କୁ ସମର୍ପଣ କରୁଥିଲେ। କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି କରିବା ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବଭଳି ସେ ହୃଷ୍ଟପୁଷ୍ଟ ଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ଗୁରୁ ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକା ଅର୍ଜନରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ ଭାବୁଥିଲେ। ଗ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ଉପାୟ ସବୁ କ'ଣ କରିଥିଲେ, ଅବଲମ୍ବନ କରୁଥିଲେ, ଗୁରୁ ଧୌମ୍ୟ ତାଙ୍କୁ ସେହି ସମସ୍ତ ଉପାୟରୁ ନିବାରିତ କରିଥିଲେ। କଥାରେ ଅଛି, ବୁଭୁକ୍ଷିତଂ କିଂ ନ କରୋତି ପାପାମ୍। ମାନେ ଉପମନ୍ୟୁ ଏକଦା କ୍ଷୁଧା ଝାଳରେ ଅରଖପତ୍ର ଗୁଡ଼ିକ ଖାଇଦେଲେ, ଯାହାଫଳରେ ସେ ଦୃଷ୍ଟିହୀନ ହୋଇଗଲେ ଏବଂ ରାସ୍ତାରେ ଯାଉଥିବା ସମୟରେ ଗୋଟେ କୂପ ମଧ୍ୟରେ ପଡ଼ିଗଲେ ଏବଂ ଦୃଷ୍ଟିହୀନ ହୋଇ ଯାଇଥିଲେ। ଘ, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କେଉଁଭଳି ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ନା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କର, କିଏ ନା ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣେଇ ପାରିଲେ ନାହିଁ। କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂପ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟରେ ଅବଗତ ହେଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବା ପାଇଁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଉପମନ୍ୟୁଙ୍କ ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେହି ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତି ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? କ'ଣ କହିଲେ ନା, ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ, ତୁମର ସେପରି ମଙ୍ଗଳ ହେଉ। ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ। ତୁମେ ସର୍ବଶାସ୍ତ୍ରଜ୍ଞ ହେବ। 2 ନମ୍ବର ପ୍ରଶ୍ନ, ସଂକ୍ଷେପେଣ ଉତ୍ତରଂ ଲିଖିତ। ସଂକ୍ଷେପରେ ଉତ୍ତର ଦିଅନ୍ତୁ। ପ୍ରଶ୍ନ କ, ଉପମନ୍ୟୁ ଗୁରୁର୍ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ନା, ସୁଶିଷ୍ୟ ଗୁରୁଭକ୍ତ ଉପମନ୍ୟୁ ଗୁରୁଙ୍କ ନାମ ହେଉଛି ଧୌମ୍ୟ। ମାନେ ସୁଶିଷ୍ୟ ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ ନା ଧୌମ୍ୟ। ଖ, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ଗାଈ ଜଗିବା ପାଇଁ ଗୁରୁଦେବ କାହାକୁ ପଠାଉଥିଲେ? ନା ଉପାଧ୍ୟାୟ ଧୌମ୍ୟ ଗାଈ ଜଗିବା ପାଇଁ ତାଙ୍କର ସୁଶିଷ୍ୟ ଉପମନ୍ୟୁକୁ ପଠାଇଥିଲେ। ଉପମନ୍ୟୁ କେନଂ ବୃତ୍ତିଂ କରତି ସ୍ମ? ଉପମନ୍ୟୁ କେଉଁଭଳି ଭାବରେ ବୃତ୍ତି କରୁଥିଲେ? ନା ଧୌମ୍ୟଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଘ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି ସ୍ମ? ସନ୍ଧ୍ୟା ସମୟରେ, ସାୟಂ ମାନେ ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ନା ଧୌମ୍ୟ ଋଷିଙ୍କ ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ଭକ୍ଷେଣ କେଷାଂ ବୃତ୍ତ୍ୟପରାଧଂ କରସୀତି ଗୁରୁ ପ୍ରତ୍ୟବଦତ୍। ଭିକ୍ଷାବୃତ୍ତି ଦ୍ୱାରା କେଉଁମାନେ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଥିଲେ? ନା ଗୁରୁ ଧୌମ୍ୟ ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି ଗ୍ରହଣ କରୁଛନ୍ତି ବୋଲି ଜାଣିବା ପରେ କହିଥିଲେ ଯେ ବତ୍ସ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷା ମାନେ ଜୀବୀମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଚ, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷତ୍? କ୍ଷୁଧାର୍ଥ ହୋଇ ଉପମନ୍ୟୁ କ'ଣ ଖାଇଲେ? ନା ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧା ହେତୁ ଅରଖପତ୍ର ଗୁଡ଼ିକ ଖାଇ ଦେଇଥିଲେ। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପଶ୍ୟତ୍? ଉପମନ୍ୟୁ ଯାଉଥିବା ସମୟରେ କେଉଁଠାରେ ପଡ଼ିଗଲେ? 6 ନମ୍ବର ପ୍ରଶ୍ନ, ଉପମନ୍ୟୁ ଯାଉଥିବା ସମୟରେ କେଉଁଠାରେ ପଡ଼ିଗଲେ? ନା ଗୁରୁ ଧୌମ୍ୟଙ୍କ ଶିଷ୍ୟ କିଏ? ନା ଉପମନ୍ୟୁ ଅରଖ ପତ୍ର ଗୁଡ଼ିକ ଖାଇ ଦୃଷ୍ଟିହୀନ ହୋଇ ମାର୍ଗରେ ଯାଉଥିଲା ବେଳେ ଗୋଟିଏ କୂପ ମଧ୍ୟରେ ପଡ଼ିଗଲେ। ସେ କେଉଁଠି ପଡ଼ିଯାଇଥିଲେ? ନା ଗୋଟେ କୂପ ମଧ୍ୟରେ ପଡ଼ିଯାଇଥିଲେ। ସରି, ଚ, କୈ ସାର୍ଦ୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍? ମାନେ କାହା କାହା ସହିତ ବା କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ନା ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବାକୁ ବଣକୁ ଯାଇଥିଲେ। ଝ, ଉପମନ୍ୟୁ କୌ ସ୍ତୁତବାନ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ନା ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସୁଶିଷ୍ୟ ଉପମନ୍ୟୁ ସ୍ୱର୍ଗର ବୈଦ୍ୟ କିଏ ଥିଲେ? ନା ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଗୁରୁଙ୍କ ନିର୍ଦ୍ଦେଶ କ୍ରମରେ ଉପମନ୍ୟୁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରକୁ ପ୍ରାର୍ଥନା କରିଥିଲେ। ନେକ୍ସଟ ପ୍ରଶ୍ନ, କୌ ଦେବଭିଷଜୌ ସ୍ମ? କେଉଁ ଦୁଇ ଜଣ ବୈଦ୍ୟ ଦେବବୈଦ୍ୟ ଅଟନ୍ତି? ନା ଅଶ୍ୱିନୀ କୁମାର ଦୁହେଁ ଦେବବୈଦ୍ୟ ଅଟନ୍ତି। ନେକ୍ସଟ ପ୍ରଶ୍ନ, କିଂ ସାଧୁକ୍ତମ? ମାନେ କ'ଣ ଏଠାରେ ଯଥାର୍ଥରେ କୁହାଯାଇଛି? ନା ସାଧୁମାନେ କୁହନ୍ତି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ଲାଭ ନ ହୁଏ। ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ। 3 ନମ୍ବର, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତଂ ଶୁଦ୍ଧମ୍ ଉତ୍ତରଂ ଚିହ୍ନତୁ। ମାନେ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ କୁ ଶୁଦ୍ଧ ଉତ୍ତର ଗୁଡ଼ିକୁ ବାଛିକି ଲେଖ। ତାର ଉତ୍ତର ଗୁଡ଼ିକ ହେଉଛି, କରେ କ'ଣ ହେବ? ନା କର୍ତ୍ତରୀ ପ୍ରଥମା। କରେ କ'ଣ ହେବ? କର୍ତ୍ତରୀ ପ୍ରଥମା। ଖରେ ହେବ ନିବେଦନାର୍ଥେ ଚତୁର୍ଥୀ। ଗରେ କ'ଣ ହେବ? ନା ନିବୃତ୍ତ୍ୟର୍ଥେ ପଞ୍ଚମୀ। ଘରେ ସମ୍ବୋଧନାର୍ଥେ ପ୍ରଥମା। ଉଁରେ ସମ୍ବନ୍ଧେ ଷଷ୍ଠୀ। ଚରେ ଉକ୍ତେ କର୍ମଣି ପ୍ରଥମା। ଛରେ ଅଙ୍ଗବିକାରକେ ତୃତୀୟା। ଜରେ କର୍ମଣି ଦ୍ୱିତୀୟା। ନେକ୍ସଟ ପ୍ରଶ୍ନ 4 ନମ୍ବର। 4 ନମ୍ବର, ବାକ୍ୟ ରଚନା କୁରୁତ। ବାକ୍ୟ ରଚନା କର। ପ୍ରଥମେ ଆସିଲା ପୁରୁତ। ପୁରୁତ ମାନେ ଆଗରେ। ପୁରୁତ ମାନେ ଆଗରେ। ତେଣୁ ଶିକ୍ଷକସ୍ୟ ପୁରୁତ ଛାତ୍ରଂ ପଠତି। ଶିକ୍ଷକଙ୍କ ଆଗରେ ଛାତ୍ରମାନେ ପଢ଼ୁଛନ୍ତି। ତାପରେ ଆସିଲା କର୍ତ୍ତବ୍ୟମ। କର୍ତ୍ତବ୍ୟମ ହେଲା କରିବା ଯୋଗ୍ୟ। ମମ ଏତତ୍ କର୍ତ୍ତବ୍ୟମ। ତାପରେ ସର୍ବତ୍ର। ସର୍ବତ୍ର ମାନେ ସବୁଆଡ଼େ। ଗ୍ରାମଂ ସର୍ବତ୍ର ବିଦ୍ୱାନଂ ସନ୍ତି। ତାପରେ ଭ୍ରମଣ, ବୁଲୁ ବୁଲୁ।
ଶିଶୁ ଭ୍ରମନ୍ ଖାଦତି। ତାପରେ ସାର୍ଧମ ମାନେ ସହିତ, ଜନକେନ ସାର୍ଧଂ ପୁତ୍ର ଗଚ୍ଛତି। ତାପରେ କୁତ୍ର, କୁତ୍ର ମାନେ କେଉଁଠି, ତବ ଗୃହଂ କୁତ୍ର, ତମ ଘର କେଉଁଠି। ତାପରେ ଶ୍ରୁତ୍ୱା, ଶ୍ରୁତ୍ୱା ମାନେ ଶୁଣି, ମମ କଥାଂ ଶ୍ରୁତ୍ୱା ବାଳକ ଅହସତ୍। ତାପରେ ତ୍ୱାମ୍, ତ୍ୱାମ୍ ମାନେ ତୁମକୁ, ବୟଂ ତ୍ୱାମ୍ ସମ୍ୟକ୍ ଜାନିମ। ଅତୀବ, ଅତୀବ ମାନେ ଅତ୍ୟନ୍ତ, ମମ ଭ୍ରାତା ଅତୀବ ଚପଳ ଅସ୍ତି। ନିକଷା, ନିକଷା ହେଉଛି ନିକଟରେ, ନିକଷା ମାନେ ନିକଟରେ। ଦେବାଳୟଂ ନିକଷା ସରୋବର ଶୋଭତେ। ତେଣୁ ଆମର ବାକ୍ୟ ଗଠନ ଗୁଡ଼ାକ ହେଇଗଲା। ନେକ୍ସଟ ହେଉଛି ସନ୍ଧି କୁରୁତ, ସନ୍ଧି କରିବା। ଉପାଧ୍ୟାୟ ଯୁକ୍ତତମ୍ ଉପାଧ୍ୟାୟସ୍ତମ୍। ତାପରେ ପ୍ରୀତିଯୁକ୍ତ ଆବାଦିତ ପ୍ରତ୍ୟାବାଦିତ, ବୃତ୍ତିଯୁକ୍ତ ଉପରଧମ ବୃତ୍ତ୍ୟପରଧମ, କଦାଚିତ ଯୁକ୍ତ ଅରଣ୍ୟେ କଦାଚିତ ଅରଣ୍ୟେ, ଯାନ ଯୁକ୍ତ ଉପାୟାନ ଜାନୁପାୟାନ, ଶିଷ୍ୟାନ ଯୁକ୍ତ ଅବଦତ ଶିଷ୍ୟାନ ବଦତ, ନିଯୁକ୍ତ ଅବରାୟ ନ୍ୟାବରାୟତ, କୁତ୍ର ଯୁକ୍ତ ଆସି କୁତ୍ରାସି। ତାପରେ ସାର୍ଧମ ଯୁକ୍ତ ଅରଣ୍ୟ ସାର୍ଧମାରଣ୍ୟ, ପ୍ରଯୁକ୍ତ ଆହୁତ ପ୍ରାହୁତ। ତାପରେ ପତିତ ଯୁକ୍ତ ଅସି ପତିତୋଅସି, ତଥା ଯୁକ୍ତ ଏବ ତଥୈବ, ସାଧୁ ଯୁକ୍ତ ଉକ୍ତମ ସାଧୁକ୍ତମ। ପ୍ରଶ୍ନ ନମ୍ବର 6, ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ଉପାଧ୍ୟାୟସ୍ୟ ଗ୍ରତ, ମାନେ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତ, ନା ଗଚ୍ଛତି ତାହେଲେ ନ ଯୁକ୍ତ ଆଗଚ୍ଛତି ନା ଗଚ୍ଛତି। ନମଶ୍ଚକାର, ନମଃ ଯୁକ୍ତ ଚକାର ନମଶ୍ଚକାର। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ ତସ୍ମାଦେବ। ଭକ୍ଷ୍ୟಂ ଗୃହାଣାତ୍, ଭକ୍ଷ୍ୟಂ ଯୁକ୍ତ ଅଗୃହାଣାତ୍। ନୈତ୍ୟତ୍, ନ ଯୁକ୍ତ ଏତତ୍ ନୈତ୍ୟତ୍। ଗୁରୁସ୍ତମ, ଗୁରୁ ଯୁକ୍ତ ତମ ଗୁରୁସ୍ତମ। କଦାଚିତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ କଦାଚିତ ଅରଣ୍ୟେ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ। ସର୍ବಂ ବଦତ୍, ସର୍ବಂ ଯୁକ୍ତ ଅବଦତ୍ ସର୍ବಂ ବଦତ୍। ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ। 7 ନମ୍ବର, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିନ୍ତ୍ୱା ଶୁଦ୍ଧମୁତ୍ତରଂ ଲିଖିତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ବା ସମସ୍ତ ପଦ ବା ସମାସର ନାମ ଗୁଡ଼ିକ ବାଛି ଶୁଦ୍ଧ ଉତ୍ତରଂ ଲିଖିତ, ଶୁଦ୍ଧ ଉତ୍ତର ଗୁଡ଼ିକୁ। ତାର ଉତ୍ତର ହେଉଛି ପ୍ରଥମଟା ହେବ ଗବାଂ ରକ୍ଷଣଂ ତସ୍ମୈ, ଖଟା ହେବ ନିଶାମୁଖେ, ଗଟା ହେବ ବହୁବ୍ରୀହି, ଘଟା ହେବ କ୍ଷୁଧାୟାରତ, ଓଟା ହେବ ଗୁରୁଭକ୍ତ୍ୟା, ଚ ହେବ ଷଷ୍ଠୀ ତତ୍ପୁରୁଷ, ଛ ହେବ ଭକ୍ଷେଣ ଉପଜୀବନ୍ତି ଯେ ତେଷାମ, ଜଟା ହେବ ଦୃଷ୍ଟିହୀନ, ଝଟା ହେବ ବହୁବ୍ରୀହି, ନିୟଟା ହେବ ବୃତ୍ତେ ଉପରଧମ ତମ୍, ଟଟା ହେବ ଧର୍ମଶାସ୍ତ୍ରାଣୀ, ଠଟା ହେବ ନିତ୍ୟ ସମାସ, ଡ ହେବ ଅର୍କସ୍ୟ ପତ୍ରାଣୀ, ଢ ହେବ ଉପାଧ୍ୟାୟ ବଚନାତ୍। କ୍ୱେଶ୍ଚନ୍ ନମ୍ବର 8, ବନ୍ଧନୀ ମଧ୍ୟାତ୍ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତରଂ ଚିନ୍ତ୍ୱା ଶୂନ୍ୟସ୍ଥାନଂ ପୂରୟତ। ମାନେ ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ କରେ ଆସିଲା ବୃତ୍ତିମ୍, ତାହେଲେ ବୃତ୍ତିମ୍ ଡ୍ୟାସ୍ ଯୁକ୍ତ 3 କ'ଣ ହେବ ନା ବୃତ୍, ବୃତ୍ ଯୁକ୍ତ 3, ବୃତ୍ ଏଇଟା ମଝିଟା। ତାପରେ ଖ ପ୍ରତିସିଦ୍ଧ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ ତ ଏଇଟା। ଗ କୁପିତ, କୁପ୍, କୁପ୍ ଯୁକ୍ତ ତ କୁପିତ। ତାପରେ ଘ ଉପସ୍ଥାୟ, ଉପ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍ ଉପସ୍ଥାୟ। ତାପରେ ଲବ୍ଧ, ତାହେଲେ ଲୁଭ, ଲୁଭ ଯୁକ୍ତ ତ ଲୁବ୍ଧ, ଲବ୍ଧ।
9 ନମ୍ବର, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖିତ। ତାହେଲେ ସ୍ତ୍ରୀ ପ୍ରତ୍ୟୟରେ ସ୍ତ୍ରୀ ପ୍ରତ୍ୟୟ ରୂପରେ ଲେଖିବା। ଉପାଧ୍ୟାୟରେ କ'ଣ ହେବ ନା ଉପାଧ୍ୟାୟୀ। ଗୁରୁର କ'ଣ ହେବ ନା ଗୁରୁବୀ। ଶିଷ୍ୟର କ'ଣ ହେବ ନା ଶିଷ୍ୟା। ବସ୍ତ୍ରର କ'ଣ ହେବ, ବତ୍ସର କ'ଣ ହେବ ନା ବତ୍ସା। ଭ୍ରମତର କ'ଣ ହେବ? ଭ୍ରମନ୍ତୀ। ଚକ୍ଷୁଷ୍ମତର କ'ଣ ହେବ? ଚକ୍ଷୁଷ୍ମତୀ। ଯଶସ୍ୱିନୀର କ'ଣ ହେବ ନା ଯଶସ୍ୱିନୀ। ତ ପିଲାମାନେ, ଇଏ ଥିଲା ତୁମର ପ୍ରଥମ ବିଷୟର, ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟର ସୁଶିଷ୍ୟ ଉପମନ୍ୟୁର ସମସ୍ତ ପ୍ରଶ୍ନୋତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।